ଜୟନାରାୟଣ ମିଶ୍ର ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ସେ ଜଣେ ପୁରୁଖା ନେତା, ନୂଆ ନେତା ନୁହନ୍ତି। 5-6 ଥରର ବିଧାୟକ, ଭାରତୀୟ ଜନତା ପାର୍ଟିର ଗୋଟେ ସିନିୟର ଲିଡର। କିନ୍ତୁ ଏଭଳି ଯେଉଁ ଅପମାନ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆଜି ତାକୁ ଛାତ୍ର ବିଜେଡ଼ି ଦୃଢ଼ ଭାବେ ବିରୋଧ କରୁଛି। ଆମେ କହି ରଖିବାର ଆବଶ୍ୟକତା ଅଛି ଯେ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଭୋଟ ନେଇଥିଲେ, କେବଳ ରାଜନୈତିକ ରୋଟି ସେକିଥିଲେ, କେବଳ ଲୋକମାନଙ୍କୁ ଭୁଆଁ ବୁଲେଇ ଲୋକମାନଙ୍କ ଭୋଟ ଆପଣେଇବା ପାଇଁ ଓଡ଼ିଆ ଅସ୍ମିତାର କଥା କହିଥିଲେ। ଆଜ୍ଞା, 3ଟି ଜିଲ୍ଲାକୁ ନେଇକି ଓଡ଼ିଶା ନୁହେଁ, 30ଟି ଜିଲ୍ଲାର ଭଲ ପାଇବାକୁ ନେଇକି ଓଡ଼ିଶା। ସେ ଯେଉଁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି ଓଡ଼ିଶା ରାଜ୍ୟକୁ, ଏଥିରେ ସେମାନେ କେବେ ସଫଳ ହେବେନି। ଆଜି ଛାତ୍ର ବିଜେଡ଼ି ରାଜଧାନୀରୁ ଆହ୍ୱାନ ଦେଉଛି, ଜୟନାରାୟଣ ମିଶ୍ର ତାଙ୍କର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଉ ମୋହନ ମାଝୀ ଯେଉଁ ଲୋକଙ୍କ ସରକାର କହି ଦିଣ୍ଡିମ ପିଟୁଛନ୍ତି, ମିଛ ବାହାସ୍ଫୋଟ ମାରୁଛନ୍ତି, ତାଙ୍କ ମୌନ ବ୍ରତ ଭାଙ୍ଗନ୍ତୁ। ମୋହନ ମାଝୀ ଆଜି ଉତ୍ତର ଦିଅନ୍ତୁ, ଆର ଜବାବ ଦିଅନ୍ତୁ। ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଠିକ୍ ନା ଭୁଲ ଆଜି ଜଣାପଡ଼ିବ। ଓଡ଼ିଆ ଲୋକ ବୁଝି ସାରିଛନ୍ତି, ଏମାନେ ମିଛରେ ଓଡ଼ିଆ ଅସ୍ମିତା କଥା କହିକି ଲୋକଙ୍କୁ ଯେଉଁ ଭଣ୍ଡେଇଛନ୍ତି, ଆଜି ପର୍ଦ୍ଦାଫାଶ ହେଇଯାଇଛି। ଏଇ ଯେଉଁ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କରିଛନ୍ତି, କେବେ ଏଥିରେ ସଫଳ ହେବେନି। ଲୋକମାନେ ଆଜି ବୁଝିପାରୁଛନ୍ତି ବିଜୁ ଜନତା ଦଳ କ'ଣ, ନବୀନ ପଟ୍ଟନାୟକ କ'ଣ। କେବେ ଆମେ ବାଛ ବିଚାର କରିନଥିଲେ। ନବୀନ ପଟ୍ଟନାୟକ ସାରା ଜିଲ୍ଲାକୁ, 30ଟା ଜିଲ୍ଲାକୁ ନେଇକି ଓଡ଼ିଶାକୁ ନେଇକି ଚଲେଇଥିଲେ। ଆଜି ଏତେ ବିବାଦୀୟ ମନ୍ତବ୍ୟ, ନିଶ୍ଚିନ୍ତ ଏଇଟା ଅପମାନଜନକ ମନ୍ତବ୍ୟ। ଆଜି କ୍ଷମା ମାଗନ୍ତୁ, ତା ସହିତ ଇସ୍ତଫା ଦିଅନ୍ତୁ ଏବଂ ମୋହନ ମାଝୀ ମଧ୍ୟ ଇସ୍ତଫା ଦିଅନ୍ତୁ ଆଉ ଜବାବ ରଖନ୍ତୁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଆଗରେ ଜବାବ ରଖନ୍ତୁ।
ଆଜ୍ଞା, ଆଜିର ଏଇ ଆନ୍ଦୋଳନଟା ଏଇଠି ସରିବ ନା ଆଗକୁ ଆପଣ ଯଦି ସେଇଭଳି କିଛି ଆପଣଙ୍କ ଦାବି ନ ପୂର୍ଣ୍ଣ ହେଉଛି ତାହେଲେ କ'ଣ କରିବେ?
ନିଶ୍ଚିନ୍ତ। ଆଜି ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଛାତ୍ର ବିଜେଡ଼ି ପକ୍ଷରୁ ଆନ୍ଦୋଳନ ହେଇଛି। ନିଶ୍ଚିନ୍ତ ଭାବେ ଯଦି ଆମେ ଗୋଟେ ଦିନ ସମୟ ଦେଉଛୁ, ଯଦି ଜବାବ ନ ଦେବେ, ନିଶ୍ଚିନ୍ତ ବିଜୁ ଜନତା ଦଳ ରାଜରାସ୍ତାକୁ ଆସି ଏ ଲଢ଼େଇ ଲଢ଼ିବ।